ଖାଉଛୁ ପକୁଡ଼ି।
ତ ଫାଇନାଲି ଆଜି ବର୍ଷା ହେଉଥିଲା, ତ ମୋ ପୁଅ କହିଲା, "ମାମା, ଟିକେ ପକୁଡ଼ି ଛାଣିଦେ।" ତ ଦେଖିପାରୁଥିବେ, ଆମର ପକୁଡ଼ି ଛାଣି ଦେଇଛି। ଏଠି ଆମେ ଘରେ ରେଡ଼ି ହେଇଯାଇଛି ପକୁଡ଼ି।
ଚା ତ ବନେଇନୁ, ଚା ପିଇଥାନ୍ତେ।
ଚା ପିଇବି ନା, ଆଉ ଚା ଇଚ୍ଛା ନାହିଁ ପିଇବା ପାଇଁ।
କାଲି ବନେଇଦେବା।
କାଲି ବନେଇବା। ତ ଦେଖିପାରୁଥିବେ, ଆମର ପକୁଡ଼ି ରେଡ଼ି ବର୍ତ୍ତମାନ। ଏବେ ଆମର ଭୋଜନ ହେବ, ଖାଦ୍ୟ ଭୋଜନ ହେବ। ଖାଇଲେ ପୋକ କେମିତି ଲାଗୁଛି?
ଗରମ ଅଛି।
ନାଇଁ, ଗରମ ନାହିଁ। ଗରମ ଗରମ ଖାଇବା ପକୁଡ଼ିର ମଜା।
ବଢିଆ ଲାଗୁଛି।
ଚାଲ ଖାଇଦେବା।
ଥଣ୍ଡା ହେଇଗଲାଣି ପୁରା।
କ୍ରିସ୍ପି, ମସ୍ତ ହେଇଛି। ଚାଲନ୍ତୁ ଖାଇଦେବା ଆମେ। ଆଉ ତାଙ୍କ ପାଇଁ ରଖିଦେଇଛି, ସେ ତ ଅଫିସ୍ ଯାଇଛନ୍ତି, ତାଙ୍କ ବାବା ଆସିଲେ ସେ ଖାଇବେ ଆଉ।
ଭାତ ଖାଇବେ ସେ, ସବୁ ଆମେ ଖାଇବା।
ଭାତ ଖାଇବେ। ବାପା ପାଇଁ ରଖିଛି, ମାନେ ଛାଣିନି। ଆମେ ଯେତିକି ଖାଇବୁ ଛାଣିଦେଲୁ, ଆଉ ତାଙ୍କ ପାଇଁ ରଖିଦେଇଛି। ଆସିଲେ ଛାଣିବି, ଗରମ ଗରମ ଖାଇବାକୁ ପକୁଡ଼ି ମଜା ଲାଗିବ। ଚାଲ
ଆଖି ପଡୁଛି।
ଖାଇବା ଷ୍ଟାର୍ଟ କରିବା। ଖାଉଛି ଆଉ।
ଆଖି ପଡୁଛି।
ଆଉ ସେ ପିଆଜ କଟା ହେଇଥିଲା, ତା ଆଖି ପଡ଼ୁଛି। ଚାଲନ୍ତୁ ଚାଲନ୍ତୁ, ଖାଇ ନବାରେ।
ଆଖି ପାଣି।
ଆଇଡ଼ିଆ ଡାଇନିଂ ଥାଇଛି, କିନ୍ତୁ ଡାଇନିଂରେ ବସି ଖାଇବାର ମଜା ମୋତେ ଭଲ ଲାଗେ ନା। ମୁଁ ତଳେ ବସି ଖାଇବି। ଯେକୌଣସି ଜିନିଷ ମୁଁ ତଳେ ଖାଇବା ମୋତେ ଶାନ୍ତି ଲାଗେ। ମୁଁ ତାର ଆଖି ପଡ଼ୁଛି ବୋଲି ପଳେଇ ଆଇଲି। ମାନେ ପିଆଜ କାଟିଥିଲି ତ ତା ଆଖିଟା ପଡ଼ୁଛି। ତ ଚାଲନ୍ତୁ, କାହାକୁ ବର୍ଷା ପାଗରେ ଏମିତି ପକୁଡ଼ି ଖାଇବା ଭଲ ଲାଗେ, ନିହାତି କମେଣ୍ଟ ଜଣାଇବେ। ପକୁଡ଼ି ମଜା କିଛି ଅଲଗା। ମସ୍ତ ମସ୍ତ ପକୁଡ଼ି। ଆସୁନ ଏଠିକି। ତ ଚାଲ, ଡେରି ନକରି ଖାଇବା ହେଉଛି। Bye bye. Like, share, subscribe ନିଶ୍ଚିତ ଭାବରେ କରିବେ।
ବାଏ।